ହରେ କୃଷ୍ଣ। ସମସ୍ତେ କେନ୍ତା ହେଇକିରି ଅଛନ୍? ଆମେମାନେ ବି ବହୁତ ଭଲସେ ଅଛୁଁ। ଆଶା କରୁଛେଁ ସମସ୍ତେ ଭଲ ହେଇକି ଥିବେ ବୋଲିକିରି ଆପଣମାନେ। ତ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଟିକେ ଲେଟ୍ରେ ବ୍ଲଗ୍ ବନା ହେଲା, ଦ୍ୱିପହରୁ ଷ୍ଟାର୍ଟ କଲି 12 ବଜେନୁ, ଆଉ 12 ବାଜିଗଲାନ।
ଯେନ୍ତା ଖାନା ଦେଲେ ଖାଇବାର୍ ପଡୁଛେ, କାଣା କି ଛୁଆର ମା ମୁଇଁ ଏବେ ଏନ୍ତା ଭୋକ ଲାଗୁଛେ ଯେ କିଛି ବି ଖାଇଦେବି, ଯାହା ଦେଇଦେଲେ ବି ହେନ୍ତା ଭୋକ ଲାଗୁଛେ। କେତେ ସିଠା ଖାନା ଯେ ମୁଗ ଦାଲ, ଭାତ, କୁକୁଡ଼ ଭଜା, କୁନ୍ଦୁରୁ ଭଜା ସବୁ।
ତ ଆଜିକାଲି ମୋର୍ ଖାନା ପିନା ଏନ୍ତା ହେଇଗଲାନ ସବୁ। ଆଉ ବାବୁ ମୋରଟା ବି ଖାଉଛେ ଆଉ ଫର୍ମୁଲା ମିଲ୍କ ବି ଖାଉଛେ। ତ ମୋତେ ଲାଗ୍ସି ଯେ ତାର ପେଟ୍ ବି ନାଇଁ ପୁରବାର୍ ବୋଲି, ତ ସେଥିର ଲାଗି ତାକେ ଫର୍ମୁଲା ମିଲ୍କ ବି ଦଉଛୁଁ, ଘାଏ ଷ୍ଟ୍ରଙ୍ଗ ଖାନା ଦିଆହଉଛେ। ତ ହେନ୍ତା ଭାବି ଚିନ୍ତିକିରି ଖାଇବାର୍ ପଡ଼ୁଛେ, କାହେଲେ କି ମୋର୍ ଖାନା ପିନାରେ ଟିକେ ବି ଗଡ଼ବଡ଼ି ହେଲା ବେଲେ ତାର୍ ଦେହ ବିଗିଡ଼ି ଯିବା। ଏବେ ବହୁତ କଷ୍ଟ ଠିକ୍ ହେଇଛେ ସେଥିର ଲାଗି। ତ ହେନ୍ତା ସିଝା ସୁଝି ଖାନା ସତଲା ସୁତଲି କରି ଦଉଛନ୍, ଖାଉଛେଁ ବରି ପୁଡ଼ା ଏନ୍ତା କରି। ତ ମୋର୍ ଖାନା ପିନା ତ ଏନ୍ତା। ଆଉ ବାବୁ ଏଇଟା ଗାଧି ସାରିଲାନ, ଗାଧି ପାଧିକିରି ତାକେ ଖାନା ଖୁଆଇ ଦଉଛେଁ ଆଉ ତାକେ ଶୁଏଇଦେମି ଟିକେ, କାହେଲେ କି ସେ ନି ଶୁଇଲେ କିଛି କାମ ନାଇଁ କରି ହେବାର୍, ସବୁବେଲେ ଖିଚିର୍ ଖିଚିର୍ ହଉଛେ ନ। ଆଉ ଘାଏ କୋଅପରେଟ୍ ବି କର୍ସି, ବହୁତ କୋଅପରେଟ୍ କର୍ସି ମୋର୍ ଛୁଆ, କାହେଲେ କି ସେ ଜାନିଛେ ଯେ ମୁଇଁ ଏକ୍ଲା ଅଛେଁ ଆଉ ଏକ୍ଲା କାମ କରବାର୍ ମୋର୍ ଲାଗି ବହୁତ ଡିଫିକଲ୍ଟ ବୋଲିକିରି। ତ ଦିନେ ଦିନେ ଅରଷ୍ଟି କର୍ସି ଆଉ ଦିନେ ଦିନେ ବହୁତ କୋଅପରେଟ୍ କର୍ସି। ମାନେ ଯେତେବେଲେ ବି ଶୁଇବା ଅଚିନ୍ତା ଶୁଇସି, ଫେର୍ ଟିକେ ଖୁଏଇଦେଲେ ଫେର୍ ଶୁଇ ପଡ଼୍ସି, ହେନ୍ତା କିଛି ତାର ଝଞ୍ଝଟ ନାଇଁନ। ରାତିରେ ବି ହଇରାଣ ବେଶୀ ନି କରେ।
ହେଇଗଲୁ, ଆମେ ରେଡ଼ି ହେଇଗଲୁ କହିଦେ, ଆମେ ରେଡ଼ି ହେଇଗଲୁ। କହିଦେ ବେଟା, ସମସ୍ତଙ୍କୁ ହରେ କୃଷ୍ଣ କହିଦେ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ କହିଦେ। ଶୁଣ, ସମସ୍ତଙ୍କୁ ହରେ କୃଷ୍ଣ କହିଦେ। ଆଉ ଟିକେ ବଡ଼ ହେଲେ କହିବୁ ହରେ କୃଷ୍ଣ।
ତ ବାବୁ ଏଛେନ୍ ଗାଧି ସାରିଲାନ, ଗାଧି ପାଧିକି ରେଡ଼ି କରିଦେଲିନ ତାକେ ସଫା ସୁତୁରା କରିକିରି। ଆଉ ଏବେ ଯିମୁ ଆମେ ବ୍ୟାଗ୍ ପ୍ୟାକିଂ କରି ମାମୁଁ ଘରକେ ଯିମୁ, ନେ ବେଟା?
ତ କାଲି ଯାଉଛୁ ଆମେ ତାର ମାମୁଁ ଘରକେ, ଆଉ ମାମୁଁ ଘରକେ ଯିବା ଫାର୍ଷ୍ଟ ଟାଇମ୍ ମୋର୍ ବାବୁ। ବେଟା, ମାମୁଁ ଘରକେ ଯିମା, ମାମୁଁ ଘରକେ ଯିମା ସିନା, ମାମୁଁ ଘରକେ ଯିମା ଧନ, ମାମୁଁ ଘର ଯିମା, ମାମୁଁ ଘର ଯିମା ଧନ। ତ ଆମେ ଯିମୁ ଏଛେନ୍ ବ୍ୟାଗ୍ ପ୍ୟାକିଂ କରି, ଆଉ କାଲି ଯିମୁ ତାର୍ ମାମୁଁ ଘରକେ, ମୋର୍ ମା ଘରକେ, ଆଉ କିଛି ଦିନ ରହିକିରି ଆସିମୁ ଦଶହରା ମାସ ଲାଗି।
ତ ବାବୁ ଖାଇସାରିଲା ପରେ ଏଇଟା ତାକେ ତାର୍ ମେଡ଼ିସିନ ସବୁ ଖୁଆଇଦେଲି, କାହିଁକି ମେଡ଼ିସିନ ଲାଗି ହିଁ ଏତେ ଜଲ୍ଦି ରିକଭର୍ ହେଇଗଲା। ତ ମେଡ଼ିସିନ ପତ୍ର ଖୁଆଇଦେଲି। ଆଉ ଗୋଟେ କଥା ଜାନିକିରି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଆମର୍ ବାବୁ ଯେତେବେଲେ ପେଟ୍ ଭିତରେ ଥିଲା, ତ ମୁଇଁ ହରେ କୃଷ୍ଣ ନାଁ ବହୁତ ଜପ କରିଛେଁ ଆଉ ଭଗବାନଙ୍କର ନାଁ ବି କିଛି କିଛିଟା ଗୀତ ମାନେ ବହୁତଟେ ଶୁନେ। ତ ତାର୍ ପ୍ରଭାବ ଦେଖୁନ୍, ମୁଇଁ କହିଦଉଛେଁ, ସେ ଯେତେବେଲେ ବି କାନ୍ଦୁଥିସି ଜୋର ଜାର, ତ ନାୟକ ବାବୁ ହୁନ୍ କି ମୁଇଁ ହୁନ୍, ଯେତେବେଲେ ହରେ କୃଷ୍ଣ ମହାମନ୍ତ୍ର ଜାପ କର୍ମୁ, ମାନେ ଯେତେବେଲେ ଜୋର ଜୋରରେ ଗାଏମୁ ତାର୍ ଆଗେ, କି ଯେନ୍ ଗୀତ ମୁଇଁ ପ୍ରେଗନେନ୍ସି ଟାଇମ୍ରେ ଗାଉଥିଲି ସେ ଗୀତ ମାନେ ଯଦି ଗାଏମୁ, ତାହେଲେ ସେ ଚୁପ୍ ହେଇଯାଏସି। ଆଉ ଏଇ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସିଓର ସେୟାର କରମି, ଆପଣମାନଙ୍କୁ ଦେଖାମି। ତ ଯେତେବେଲେ ବି ଗୀତ ଗାଇଲେ ବାକି ପୁରା ଚୁପ୍ ପଡ଼ିଯାଏସି, ଯେତେ କାନ୍ଦୁଥିଲେ ବି। ତ ଏଇଟା ମୋର ବ୍ୟାଗ୍ ପ୍ୟାକିଂ ଚାଲିଛେ, କାଁ ହେଲେ କି ଆମେ ଯିମୁ ବାବୁର ମାମୁଁ ଘରକେ, ମୋର୍ ମା ଘରକେ। ତ ଲଗନ ବାଗନ ସୁଝା ହେଇଛି, ମୁଇଁ ଦେଖି କରିଥିଲି, ଆଉ ଏ ଶୁକ୍ରବାର ଦିନ ହିଁ ସୁଝିଲା। ତ ସେଥିର ଲାଗି ଏଇଟା ସବୁ ପ୍ୟାକିଂ କରୁଛେଁ ମୁଇଁ ଯିବାର୍ ଲାଗି ଘରକେ। ଆଉ ଦଶହରା ମାସ ବି ଆଉଛି, ଆଉ ମୋତେ ନେଇ ଆସନ୍ ମୋର୍ ମା ଘରେ। ତାପରେ ଏଇଟା ହିମାଲୟର ଗୋଟେ ବହୁତ ବଡ଼ ହ୍ୟାମ୍ପରଟେ ଦେଇଥିଲେ ମୋର୍ ସାଙ୍ଗଟେ। ତ ବାବୁର ସାମ୍ପୁ ସାବୁନ ଯାହା କିଛି ମୁଁ ସବୁଟା ଧରଲି, ପ୍ୟାକ୍ କଲି। ତ ଘିନବାର୍ ନି ପଡ଼ି, ସବୁ ସାଙ୍ଗ ହିଁ ଦେଇ ଦେଇଥିଲେ ସବୁ।
ଆଜି ବାହାରିବା ବାବୁ, ବୈଷ୍ଣବ ବାହାରିବା, ବୈଷ୍ଣବ ନାଇଁ ବେଟା, ପକ୍କା ବୈଷ୍ଣବ।
ତ ଆଜି ପୁରଲା ମୋର୍ ବେଟାର ପୁରା 1 ମନ୍ଥ କମ୍ପ୍ଲିଟ୍ ହେଲା। ତ ସେଥିର ଲାଗି ଆମେ ତାହାକେ ଭାବଲୁ କି କୃଷ୍ଣ ଗେଟଅପ୍ ବାହାର କରମୁ ବୋଲିକିରି। ଆଉ ଇଆଡ଼େ ସିଆଡ଼େ ହେଇଯାଉତା, ଆଉ ଏତେ ସଜାଲି ବି ଉଞ୍ଚୁ ନି କରୁଥାଇ ବିଲକୁଲ ବି, ପୁରା ଚୁପଚାପ ଥାଏ। ଆଉ ଏଇଟା ମୋର୍ ଭାଇ ସବୁ ଡେକୋରେଟ୍ କରିଥିଲା ସବୁ, ଆଉ ତାକେ ଫଟୋ ସୁଟ୍ କରାବାର୍ ଲାଗି। ତ ତାର୍ ଫାଇନାଲ୍ ଲୁକ୍ ହେଲା ଏଇଟା। ତ 1 ମନ୍ଥ କମ୍ପ୍ଲିଟ୍ ହେଇଗଲା ଆଜି ମୋର୍ ବେବିକେ। ତାରପରେ ଲାଷ୍ଟରେ ଏଇଟା ଦୁଇ ଆଇ ନାତି ଖେଲୁଛନ୍, ମୋର୍ ମା ଆଉ ମୋର୍ ବେଟା କରି। ତ ଏମାନଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ। ସବୁବେଲେ ମୋର୍ ମା ତାକେ ବହୁତ ସଉକି କରସନ୍, ଗେଲ କରୁଥିସନ୍, ଧରିଥିସନ୍ 24 ଘଣ୍ଟା, ଆଉ ଗୀତ ଗାଇ ଦଉଥିସନ୍, ସେ ବି ଚୁପ୍ ପଡ଼ି ଦେଇଥିସି। ତ ଏଇଟା ହେଲା ରାତିର୍ ଖାନା ବନା ହେଲା, ପରଟା ଆଉ ଅମୃତମଡ଼ା ସନ୍ତୁଳା। ତ ଆଜିର ଭିଡ଼ିଓଟା ଏତ୍କି, ଦେଖା ହେମା ନେକ୍ସଟ ବ୍ଲଗ୍ରେ।